ମୋ ନାମ ପ୍ରତାପ କୁମାର ଭୂୟାଁ। ତ ଦେଖନ୍ତୁ, ପାଣି ତ ଆସୁଛି, ଆଉ ଏଟା ପୁରୁଣା ମନ୍ଦିର, ମନ୍ଦିର ଭାଙ୍ଗି ଭୁଙ୍ଗିକି ତାର ସବୁ ନଷ୍ଟ ହେଇଯାଇଛି। ଆଉ ଯଦି ସରକାର ଯଦି ଚାହିଁବେ କିଛି ଏଠି ପ୍ରୋଟେକ୍ସନ ପାଇଁ, ସେ ଗୋଟେ ସ୍ପର ଫର କରି ଦିଅନ୍ତି, ତାହେଲେ ଏ ମନ୍ଦିର ବି ଏସ୍କେପ ହେଇଯିବ। ଆଉ ତେଣୁକିରି ସରକାରଙ୍କ ବହୁତ ନିବେଦନ, ସେ ଯେମିତି ଚେଷ୍ଟା କରି କିଛିଟା ସ୍ପର ଗୋଟା କରିଦେଲେ ପାଣିଟା ଯୋଉଟା ପ୍ରେସର ଏଇଟା ପଡୁଛି, କାହିଁକିନା କୂଳ ଖାଇଗଲାଣି ମନ୍ଦିର, କେତେବେଳେ ଭୁଶୁଡ଼ି ପଡ଼ିବ ତାର ବି ଠିକଣା। ଆଉ ତେଣୁକରି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ନିହାତି ଦରକାର।
ରମାରମଣ ମହାନ୍ତି। ଦିନଟେ ବହୁତ ପୁରୁଣା ମନ୍ଦିର। ସେ ଭାଇ ଯୋଉ କହିଲେ, ଏ କଳା ପାହାଡ଼ ଅମଳର ଏ ମନ୍ଦିର ପ୍ରାୟ ନିଶ୍ଚିତ ଦରକାର। ଦିନକୁ ଦିନ ମନ୍ଦିରର ଅବକ୍ଷୟ ହେଉଛି। ତେଣୁ ସରକାର ଯଦି ଆ ପ୍ରତି ଦୃଷ୍ଟି ଦେଇ ଏ ମନ୍ଦିରକୁ ପୁନରୁଦ୍ଧାର କରନ୍ତି, ତାହେଲେ ଏ ଜାଗାରେ ବହୁତ ଉନ୍ନତ ହୁଅନ୍ତା। ଏଠି ବି ବହୁତ ଫଙ୍କସନ୍ ହୁଏ। ବିଗତ ଦିନ ମାନଙ୍କରେ ବଡ଼ ବଡ଼ ଫଙ୍କସନ୍ ହୁଏ। ଆମେ ବହୁତ ଥର ଏ ଜାଗାକୁ ଆସିଛୁ। ନିବେଦନ ସରକାରଙ୍କୁ ଆଉ ପ୍ରତି ଯଦି
ମୋ ନାଁ ରବି ନନା। ଏଇ ଆମର ଚିତ୍ରକଳା ନଦୀ ଯୋଉ ମନ୍ଦିର, ଚିତ୍ରକଳା ନଦୀରେ ଶଙ୍କରେଶ୍ୱର ମନ୍ଦିର ସମ୍ପୂର୍ଣ୍ଣ ଲୀନ ହେଇଯାଇଥିଲେ 2000 ମସିହା ପୂର୍ବରୁ। ହଁ, ତାର ଭଗ୍ନାବଶେଷ ପଥର ଗୁଡ଼ିକ ନଦୀ ଗର୍ଭରେ ବର୍ତ୍ତମାନ ସୁଦ୍ଧା ରହିଅଛି। ଏଇ ବନ୍ୟାରେ ଦୁଇଟି ପଥର ବି ଆହୁରି ଖସି ପଡ଼ିଅଛି ନଈକି। ହଁ, ସେ ମନ୍ଦିରର ମୂର୍ତ୍ତିକୁ ଉଦ୍ଧାର କରାଯାଇ ଉପରେ ରଖାଯାଇଥିଲା ଆମ ଜେଜେବାପା ଫେଜେବାପା ଆମ ଅମଳରେ। ଆହୁରି ତା ପାଖରେ ଆମର ଦେବୀ ପୀଠ ଭଗବତୀଙ୍କ ପ୍ରତି ବର୍ତ୍ତମାନ ଭଗବତୀ ମନ୍ଦିର ପ୍ରତି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଯଦି ଏହାକୁ ପ୍ରଶାସନ ପ୍ରୋଟେକ୍ସନ ନ କରାଯାଏ, ମାନେ ସ୍ପର ନ କରାଯାଏ, ତାହେଲେ ଇଏ ନଦୀ ଗର୍ଭରେ ଦିନେ ଦିନେ ଲୀନ ହେଇଯିବ। ପୂର୍ବପୁରୁଷରୁ କୁହନ୍ତି ଯେ ଆମ ଜେଜେବାପା, ତାଙ୍କ ଜେଜେବାପା ହେରିକା, ଯେ ନଦୀରେ ଜୁଆଳି ପକେଇ ପାରି ହଉଥିଲେ। ଚିତ୍ର ଜୁଆଳି ମାନେ ମଇ ଯୋଉଟା କହନ୍ତି, ଚାଷ କରନ୍ତି ମଇ, ସେଇ ଟାଇପର ସେମାନେ ପକେଇକିରି ପାରି ହଉଥିଲେ। ଏବେ ସିଏ ଆସିକିରି 1.5 କିଲୋମିଟର ଆକ୍ରାନ୍ତରେ ରହିଲାଣି। ଆପଣ ପ୍ରଶାସନକୁ ନିବେଦନ ଆଉ ଆପଣମାନଙ୍କୁ ଧନ୍ୟବାଦ। ଯେତେ ଶୀଘ୍ର ଏହାକୁ ପାରିକିରି ସମ୍ପୂର୍ଣ୍ଣ କଲେ ଭଲ ହବ।